ଆମର ପ୍ରଚାର ଭଲ ଚାଲିଛି। ଆଉ ମୁଁ ମୁଦ୍ଦାକୁ ନେଉଛି କରପସନକୁ ହଟେଇବି ଫାର୍ଷ୍ଟ, ତାପରେ ଏଜୁକେସନ, ସ୍କୁଲ, ତାପରେ ହସ୍ପିଟାଲ୍ସକୁ ଭଲ ଭାବରେ କରିବି, ତାପରେ ହେଲ୍ଥ ଉପରେ ଧ୍ୟାନ ଦେବି। ତାପରେ ଟ୍ୟାକ୍ସ ଏବେ ବଢ଼ିଯାଇଛି, ହାଉସ୍ ଟ୍ୟାକ୍ସ, ତାକୁ ମୁଁ ଘଟେଇବି। 6 ଗୁଣ ଟ୍ୟାକ୍ସ ବଢ଼ିଯାଇଛି, ତାକୁ ପ୍ରିଭିୟସ୍ ଟ୍ୟାକ୍ସରେ ଯେତେ କମ୍ ଥିଲା ସେଥିରେ ଆମେ ଟ୍ୟାକ୍ସକୁ ଆଣିବୁ। ରାସ୍ତା ସବୁ ଖରାପ ଅଛି, ଡ୍ରେନେଜ ବିଲକୁଲ ଠିକ୍ ନାହିଁ, ସେ ସବୁକୁ ମୁଁ ଠିକ୍ କରିବି। ବହୁତ ଜାଗାରେ ବହୁତ ଖରାପ ଅଛି, ସେଥିପାଇଁ ମୁଁ ସେ ଠିକ୍ କରିବି। ଆମେ ଅରବିନ୍ଦ କେଜରିୱାଲ ମଡେଲକୁ ନେଇକିରି ଚାଲୁଛୁ। ତାଙ୍କର ଯୋଉ ମଡେଲ ଅଛି, ଆମେ ପୁରା କରପସନକୁ ହଟେଇବୁ ଆଉ ଆମେ ମ୍ୟାନେଜମେଣ୍ଟକୁ ଚେଞ୍ଜ କରିବୁ। ଯୋଉ ମ୍ୟାନେଜମେଣ୍ଟ ଯାକ ରଙ୍ଗ ଅଛି ସେଇଟାକୁ ଠିକ୍ କରିବୁ ଆମେ। କିଛି ନାହିଁ ଏକ୍ସପିରିଏନ୍ସ, ମୁଁ ଏଇଟା ଫାର୍ଷ୍ଟ ଟାଇମ୍। ଆଉ ମୁଁ ଭଲ ଭଲ ଭାବରେ ସମସ୍ତେ ସପୋର୍ଟ କରିଛନ୍ତି, ମୋତେ ଏନକରେଜ କରିଛନ୍ତି, ମୁଁ ଆଗକୁ ବଢୁଛି।
ଲୋକମାନଙ୍କ ପାଖକୁ ଗଲେ ଇସ୍ୟୁ ଗୁଡ଼ିକୁ କେମିତି ବୁଝାଉଛନ୍ତି?
ଆମେ ମାନେ ସମସ୍ତେ ବୁଝଉଛୁ, ତାଙ୍କର କଣ୍ଡିସନ୍ସ ଦେଖେଇକିରି, ତାଙ୍କର ସମସ୍ତ ଏରିଆ ୱାଇଜ ବୁଝଉଛୁ ଆମେ ସମସ୍ତଙ୍କୁ। ତାଙ୍କର କଣ୍ଡିସନ୍ସ ହଉ, ତାଙ୍କର ଏଜୁକେସନ ହଉ, ତାଙ୍କ ଘରେ ପିଲାମାନେ ବି ଅଛନ୍ତି, ତାଙ୍କର ଏଜୁକେସନ ହଉ, ସବୁ ଜାଗାକୁ ବୁଝଉଛୁ ତାଙ୍କୁ ନେଇକିରି।